ସେବାୟତଙ୍କ ମନ ମାନି ଲିଙ୍ଗରାଜଙ୍କ ପୂଜା ବନ୍ଦ। ଆଜି ମକର ସଂକ୍ରାନ୍ତିରେ ସେବା ପାଇପାରିଲେନି ପ୍ରଭୁ ଲିଙ୍ଗରାଜ। ପବିତ୍ର ମକର ସଂକ୍ରାନ୍ତିରେ କେନ୍ଦୁଝର ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଡ଼ ପରେ ଆନନ୍ଦେଶ୍ୱର ମନ୍ଦିରରେ କଲେ ଜଳାଭିଷେକ। ରାଜ୍ୟବାସୀଙ୍କୁ ଶୁଭ ମନାସିବା ସହ ଜଣାଇଲେ ମକର ଶୁଭେଚ୍ଛା। ଅଟ୍ରିରେ ନିସନ୍ତାନ ମହିଳାଙ୍କ ଭିଡ଼। ରାତ୍ରି ଉଜାଗର ହୋଇ ଖୋଜୁଛନ୍ତି ଗୁଆ। ମାନସିକ କୁଣ୍ଡରୁ ଗୁଆ ଖୋଜି ସେବନ କଲେ ସନ୍ତାନ ପ୍ରାପ୍ତି ହେବା ନେଇ ବିଶ୍ୱାସ। ମକର ସଂକ୍ରାନ୍ତିରେ ଜମିଲା ପ୍ରବଳ ଭିଡ଼। ମକର ସଂକ୍ରାନ୍ତିରେ ମହାକୁମ୍ଭରେ ଅମୃତ ସ୍ନାନ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ନାଗା ସାଧୁ ଏବଂ ବିଭିନ୍ନ ଆଖଡ଼ାର ସାଧୁସନ୍ଥ। ମଧ୍ୟାହ୍ନ 12ଟା ସୁଦ୍ଧା ସ୍ନାନ କଲେଣି 1 କୋଟି 65 ଲକ୍ଷରୁ ଅଧିକ। ଖୋଲୁଛି ଅଂଶିତାଙ୍କ ଠକେଇର ଭାନୁମତି ପେଡ଼ି। 2015ରେ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ଘର କବ୍ଜା ପାଇଁ କରିଥିଲେ ପ୍ରୟାସ। ଘର ମାଲିକଙ୍କ ଅଭିଯୋଗକୁ ଗ୍ରହଣ କରିନଥିଲା ବଡ଼ଗଡ଼ ପୋଲିସ। ଅତ୍ୟାଚାରର ଶିକାର ହୋଇଥିବା ଅଭିଯୋଗ ଆଣିଲେ ଘର ମାଲିକ। ରାଉରକେଲାରେ ମହିଳାଙ୍କୁ ଭୁଆଁ ବୁଲାଇ ଲୁଟ୍। ବିଶ୍ରା ଡାହାର ରୋଡର ଘଟଣା। ଭବିଷ୍ୟତରେ ଅଘଟଣ କଥା କହି ସୁନା ଚେନ୍ ଓ ମୁଦି ଲୁଟ୍।